ଲାଠି ଗ୍ରାମରେ ମା ଠାକୁରାଣୀ ଯାତ୍ରା ଉତ୍ସବ ଭକ୍ତି ଓ ସଂସ୍କୃତିରେ ମନୋରମ ହେଲା। ବ୍ରହ୍ମପୁର ଉପଖଣ୍ଡ ଲାଠି ଗ୍ରାମରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ମା ଠାକୁରାଣୀ ଯାତ୍ରା ଅତ୍ୟନ୍ତ ଆଡ଼ମ୍ବର ଓ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। କୁମାର ପୂର୍ଣ୍ଣିମାର 2 ଦିନ ପରେ ଆୟୋଜିତ ଏହି ଯାତ୍ରାରେ ମା ଠାକୁରାଣୀ ଗ୍ରାମ ପରିକ୍ରମା କରି ମନ୍ଦିରକୁ ଫେରିଥିଲେ। ଶତାଧିକ ଭକ୍ତଙ୍କ ସମାଗମ ଏହି ଶୋଭାଯାତ୍ରାରେ ଭକ୍ତିର ଏକ ଅନୁପମ ପରିବେଶ ସୃଷ୍ଟି ହୋଇଥିଲା। ଯାତ୍ରା ସମୟରେ ଘଣ୍ଟ କୀର୍ତ୍ତନ, ଘୋଡ଼ା ନାଚ, ଷଣ୍ଢ ଓ ବାଘ ନାଚ ଆଦି ପାରମ୍ପରିକ ପ୍ରଦର୍ଶନ ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିଥିଲା। ଏହା ସହ ନବଦୁର୍ଗା, ରାମାୟଣ ତିନୋଟି ଅପେରା, ଭାରତ ଲୀଳା ଓ ରଜା ନାଟ ପରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ପ୍ରଦର୍ଶନଗୁଡ଼ିକ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିବା ସହ ଗ୍ରାମର ସାଂସ୍କୃତିକ ଐତିହ୍ୟକୁ ଜୀବନ୍ତ ରଖିଥିଲା। ଏହି ଉତ୍ସବର ସଫଳତା ପାଇଁ ଗ୍ରାମର କମିଟି ସଦସ୍ୟ ଓ ଗ୍ରାମବାସୀଙ୍କ ମିଳିତ ପ୍ରୟାସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଯୁବବର୍ଗମାନେ ଶୋଭାଯାତ୍ରାର ବ୍ୟବସ୍ଥାପନା, ସୁରକ୍ଷା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ଏହି ସମନ୍ୱୟ ଗ୍ରାମର ଏକତା ଓ ସହଯୋଗର ଏକ ଉଜ୍ଜଳ ଉଦାହରଣ ସ୍ଥାପନ କରିଥିଲା। ମା ଠାକୁରାଣୀ ଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହଁ, ଏହା ଗ୍ରାମର ସାଂସ୍କୃତିକ ଓ ସାମାଜିକ ଐତିହ୍ୟର ଏକ ପ୍ରତୀକ। ଏହି ଉତ୍ସବ ମାଧ୍ୟମରେ ଗ୍ରାମବାସୀ ନିଜର ପାରମ୍ପରିକ ମୂଲ୍ୟବୋଧକୁ ସଂରକ୍ଷଣ କରିବା ସହ ଆଗାମୀ ପିଢ଼ିକୁ ଏହାର ମହତ୍ତ୍ୱ ବୁଝାଇଛନ୍ତି। ଗ୍ରାମବାସୀ ଆଶା ରଖିଛନ୍ତି ଯେ ଏହି ଯାତ୍ରା ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଅନୁରୂପ ଭାବେ ଭକ୍ତି ଓ ଉତ୍ସାହର ସହିତ ପାଳନ କରାଯିବ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।